ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ମହାନଦୀ ଅତିକ୍ରମ କଲେ ୮ ଟିକିଆ ହାତୀପଲ। ହାତୀ ଏବଂ ମଣିଷର ସୁସମ୍ପର୍କ ରହିଥିବାର ବହୁତ ଉଦାହରଣ ଅଛି। ପୁରାଣ ଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ହାତୀମାନେ ବିଭିନ୍ନ ସାମରିକ, ଜନ ସଚେତନତା ଏବଂ ଗୁଇନ୍ଦାଗିରି କରିବାରେ ବ୍ୟକ୍ତିବିଶେଷ ମାନଙ୍କୁ ସହାୟତା ଯୋଗାଇବାର ଉଦାହରଣ ଅଛି। କିନ୍ତୁ ହାତୀମାନେ ମଧ୍ୟ ମଣିଷ ସମାଜର ବହୁ କ୍ଷତି କରୁଛନ୍ତି। ଏହାର ପ୍ରକୃତ କାରଣ ହେଉଛି କାଠ ମାଫିଆଙ୍କ ଦ୍ୱାରା ଜଙ୍ଗଲ ବିଭାଗ ସହିତ ଅନୈତିକ ମଧୁଚନ୍ଦ୍ରିକା ଯୋଗୁଁ ଜଙ୍ଗଲ ନଷ୍ଟ କରିବା। ଏହାର ଫଳ ଭୋଗୁଛନ୍ତି ସେଠାକାର ନିରୀହ ବାସିନ୍ଦା। ଆମର ଏହି ନ୍ୟୁଜ୍ ସେଗମେଣ୍ଟ ହେଉଛି ସଚେତନ ହୁଅ ଜଙ୍ଗଲ ବିଭାଗ। ମହାନଦୀ ଅତିକ୍ରମ କଲେ ୮ ଟିକିଆ ହାତୀପଲ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନାଞ୍ଚଳରୁ ମହାନଦୀ ପାର ହୋଇ ବୌଦ୍ଧ ବନାଞ୍ଚଳକୁ ଆସିଲେ ହାତୀପଲ। ବୌଦ୍ଧ ବନାଞ୍ଚଳର କୁଲାରୀକୁଦଠାରେ ଅଟକିଲେ ଏହି ୮ ଟିକିଆ ହାତୀପଲ। ୪ଟି ମାଇ ହାତୀ ସହ ୩ଟି ଛୁଆ ହାତୀ ଓ ଗୋଟିଏ ଦନ୍ତା ହାତୀ ଥିବା ସୂଚନା। ଡ୍ରୋନ୍ ସାହାଯ୍ୟରେ ହାତୀଙ୍କ ଗତିବିଧି ଉପରେ ବୌଦ୍ଧ ବନ ବିଭାଗ ନଜର ରଖିଛି। ବନ ବିଭାଗ ଏତିକିରେ ତାର କର୍ତ୍ତବ୍ୟ ଶେଷ ନ କରି ସେହି ଅଞ୍ଚଳର ଜଙ୍ଗଲ ସୁରକ୍ଷା ସହିତ ବୃକ୍ଷରୋପଣର ଆବଶ୍ୟକତା ରହିଛି ବୋଲି ପରିବେଶ ପ୍ରେମୀମାନେ ମତ ରଖିଛନ୍ତି। ଜନବସତିଠାରୁ ଏହି ହାତୀପଲକୁ କିପରି ଦୂରେଇ ରଖାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ଜଙ୍ଗଲ ବିଭାଗର କାର୍ଯ୍ୟ ଅଟେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।